ସ୍ୱାଧୀନ ଭାଇ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ। ଏବଂ ବର୍ତ୍ତମାନ ଆମର 7 ନମ୍ବର ୱାର୍ଡର କାଉନସିଲର ସ୍ୱାଧୀନ ଭାଇକୁ ନିବେଦନ, ସେ ସ୍ୱଳ୍ପ ସମୟ ବାର୍ତ୍ତା ପ୍ରଦାନ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ଜୟ ମା ମଙ୍ଗଳା। କଳାପ୍ରେମୀ ବନ୍ଧୁଗଣ, ଆଜି ଶ୍ରୀ ଶ୍ରୀ କାକଟ ମଙ୍ଗଳା ନାଟ୍ୟ ସଂସଦର ଶେଷ ରଜନୀ। ଦୀର୍ଘ 5 ଦିନ ହେବ ଆମର ରାମଲୀଳା କାର୍ଯ୍ୟକ୍ରମ ଚାଲିଅଛି। ବର୍ତ୍ତମାନ ସଭାପତି, ସମ୍ପାଦକ, ସମସ୍ତ ମେମ୍ବର ଏବଂ ଆମ ଏଇ ତିନି ଚାରି ଖଣ୍ଡ ଗ୍ରାମ ବାସିନ୍ଦାମାନେ ଏବଂ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣ, ଯାହା ହଉ, ଆପଣଙ୍କ ଭଲ ପାଇବା ଆଜି ଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛି। ଦୀର୍ଘ 5 ଦିନ ଭିତରେ ଏଠି ସକାଳ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକ ଅରଣ୍ୟ ହେଉଛି। ଯିଏ ବି ଆସି ଦେଖୁଛନ୍ତି ଯେ କଳାକୁ ଭଲ ପାଇବା ଏବଂ ସଂସ୍କୃତିକୁ ଭଲ ପାଇବା ଆଜି ବି ଲୋକଙ୍କ କତିରେ ବଞ୍ଚିତ ଅଛି ଏବଂ କାକଟ ମଙ୍ଗଳା ଅନୁଷ୍ଠାନ ନାଟ୍ୟ ସଂସଦ ଆକୁ ଆଗେଇ ନେଇ ଚାଲିଛି। ସେ ଯାହା ହଉ, ଏ ଯେଉଁ କଳାକାରମାନେ ଆଜି ଆପଣମାନଙ୍କୁ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଯାତ୍ରା କରୁଛନ୍ତି, ସେ ବହୁତ କଷ୍ଟ କରୁଛନ୍ତି। ସକାଳେ ନିଜ କାମ କରୁଛନ୍ତି, ତାଙ୍କର ପେଟ ପୋଷୁଛନ୍ତି, ରାତି ହେଲେ ଏଠି ଆପଣଙ୍କର ଅନୁଷ୍ଠାନରେ ଆସି ନାଟ୍ୟ ପରିବେଷଣ କରୁଛନ୍ତି। ମୁଁ ସମସ୍ତ ଗ୍ରାମବାସୀ ଏବଂ ନାଟ୍ୟ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଆଗେଇ ଚାଲୁ, ଆପଣମାନଙ୍କ ଭଲ ପାଇବା ଏଇଭଳି ରହୁ ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହଉ। ଜୟ ହିନ୍ଦ।
ସର୍ବଶ୍ରୀ ମାଷ୍ଟର ଉତ୍ତମାନନ୍ଦ ଦାସ, ମଥୁରାନନ୍ଦ ଦାସ ମଙ୍ଗୁଳି ଭାଇ, ମଥୁରାନନ୍ଦ ଦାସ, ରତ୍ନାକର ସାହୁ, ରତ୍ନା ଭାଇ, ସମସ୍ତଙ୍କୁ ମଞ୍ଚାସୀନ ହେବା ପାଇଁ ଯେଉଁମାନଙ୍କ ନାମ ଘୋଷଣା କରାଯାଉଛି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। ରତ୍ନାକର ସାହୁ, ରତ୍ନା ଭାଇ, ଗୌରାଙ୍ଗ ଦାସ, ପଦ୍ମଚରଣ ମହାନ୍ତି, ପଦ୍ମଚରଣ ମହାନ୍ତି, ନରହରି ପଣ୍ଡା, ରୋହିତ ସାହୁ, ରତ୍ନାକର ରାଉତ, ରବୀନ୍ଦ୍ର କୁମାର ନାୟକ, ଶଙ୍କର ନାୟକ, ନାରାୟଣ ସାହୁ, ବଳରାମ ସାହୁ, ନିରଞ୍ଜନ ନାୟକ, ନାରାୟଣ ସାହୁ, ବଳରାମ ସାହୁ, ନିରଞ୍ଜନ ନାୟକ, ଧନ୍ୟବାଦ ମୁଟି ଭାଇଙ୍କୁ କଳାକାରଙ୍କୁ ମଞ୍ଚକୁ ଆଣିବା ପାଇଁ ସହଯୋଗ କରୁଥିବାରୁ। ଗୁରୁଚରଣ ମହାନ୍ତି, ଗୋବର୍ଦ୍ଧନ କୁମରା, ଉମାକାନ୍ତ ମହାପାତ୍ର, ମୁନା ନନା, ଉମାକାନ୍ତ ମହାପାତ୍ର, ମୁନା ନନା, ଡମ୍ବରୁଧର ସାହୁ, ବାବୁନା, ରମାକାନ୍ତ ସାହୁ, ବାବୁଲି ଭାଇ, ରମାକାନ୍ତ ସାହୁ ବାବୁଲି ଭାଇ, ନିରଞ୍ଜନ ପରିଡ଼ା ତନ, ନିରଞ୍ଜନ ପରିଡ଼ା ତନ, ବନମାଳୀ ସାହୁ ବନା ଭାଇ, ଶେଷଦେବ ମହାରଣା ଟୁକୁ ମା ମଙ୍ଗଳା ଟେଲର୍ସ।
ଯାହା ହଉ, ବଡ଼ ସୌଭାଗ୍ୟର କଥା, ସ୍ୱାଧୀନ ଅନୁରୋଧ କ୍ରମେ ଆପଣମାନଙ୍କ ପାଖରେ ଆଜି ଏହି ମହାନ ମଞ୍ଚରେ କିଛି କହିବାର ସୁଯୋଗ ପାଇଛି। ଏ ବହୁ ପୁରୁଣା ଦିନର ମଞ୍ଚ। ଆମ ଛୋଟବେଳୁ ଆମେ ଦେଖି ଆସୁଥିଲୁ। କଳାକୁ ବଞ୍ଚାଇ ରଖିବାରେ କେନ୍ଦ୍ରାପଡ଼ାର ଯେଉଁ କେତୋଟି ମଞ୍ଚ ଅଛନ୍ତି, ତା ଭିତରେ ସବୁଠାରୁ ଆଗରେ କାକଟ ମଙ୍ଗଳା ରହିଛି ଏବଂ ଆପଣମାନଙ୍କ ଆଗରେ ପୁଣି ସେଇ କଳାକୁ ପରିବେଷଣ କରି ଆପଣମାନଙ୍କୁ ମନୋରଞ୍ଜନ କରିବାରେ ତା ଛଡ଼ା ସେ ସମାଜକୁ ଏଥିରେ ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। କେବଳ ସଂସ୍କୃତିକୁ ବଞ୍ଚାଇ ରଖୁନାହାନ୍ତି, ଏହି ରାମଲୀଳା ମାଧ୍ୟମରେ ଆପଣମାନଙ୍କୁ ଏବଂ ଆଜିର ସମାଜକୁ ଯେଉଁ ଦିଗ୍ଦର୍ଶନ ଦେବାର ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଏହା ସହିତ ଜଡ଼ିତ ସମସ୍ତ ସଦସ୍ୟମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି।
ହେମନ୍ତ କୁମାର ବେହୁରା, ହେମ ଭାଇ, ଆପଣ ପେଣ୍ଟିଂ ଉପରେ ଥିଲେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ ହେମ ଭାଇ। ବର୍ତ୍ତମାନ ସଭା କାର୍ଯ୍ୟକୁ ଏଇଠାରୁ ସାଙ୍ଗ କରାଗଲା। ଯେଉଁମାନଙ୍କ ନାମ ଘୋଷଣା କରାଯାଉଛି, ସମସ୍ତେ ମଞ୍ଚାସୀନ ହୁଅନ୍ତୁ। ଆମର ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିଙ୍କ ଠାରୁ ସମ୍ମାନିତ ହୁଅନ୍ତୁ। ଚନ୍ଦନ ବାବୁ, ନିରଞ୍ଜନ ସ୍ୱାଇଁ, ଚିତାନ କୁମାର ପୃଷ୍ଟି, ଚେତନ କୁମାର ପୃଷ୍ଟି, ଶାନ୍ତନୁ କୁମାର ସାହୁ ବଣ୍ଟି, ନାରାୟଣ ସାହୁ, ମା ମଙ୍ଗଳାଙ୍କର ସେବକ, ସନ୍ଧ୍ୟା ସେବକ ବାଦଲ ଭାଇ, ପ୍ରଦୀପ କୁମାର ନାୟକ ଭାଇ କୋଉଠୁ ଅଛନ୍ତି? ତିନି ଥର ଡାକିଲେ ମଞ୍ଚ ଉପରକୁ ଆସୁନାହାନ୍ତି। ପୂର୍ବତନ ସଭାପତି ପ୍ରଦୀପ କୁମାର ନାୟକ ଏବଂ କାର୍ଯ୍ୟକାରୀ କମିଟି ଉପଦେଷ୍ଟା ମଣ୍ଡଳୀ, ଆମର ଉପସ୍ଥିତ ଥିବା ଦର୍ଶକ ମଞ୍ଚ ଆସୀନ ଅତିଥିମାନଙ୍କ ଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆମର ମ୍ୟୁଜିସିଆନ ଭାଇମାନେ ରତ୍ନାକର ଭାଇ, କୈଳାସ ଭାଇ, ପଣ୍ଡା ବାବୁ। ମଞ୍ଚ ଆସୀନ ହୋଇଥିବା ଅତିଥିମାନଙ୍କୁ ଆପଣଙ୍କ ସମ୍ମୁଖରେ ପରିଚୟ ପ୍ରଦାନ କରୁଛନ୍ତି। ବାମରେ ବସିଛନ୍ତି ଆମର ପ୍ରିୟ, ସମସ୍ତେ ପାଟିଆ ଭାଇ ବୋଲି ଜାଣନ୍ତି, 19 ଶାନ୍ତନୁ କୁମାର ସାହୁ ବଣ୍ଟି, ଦୀପକ କୁମାର ସାହୁ ବାବୁନା, ବନ୍ଦନା କଳାକାର ଚାରିଜଣ, ମାନସ ରଞ୍ଜନ ସାହୁ, ତୋଫାନ ଏବଂ କାହ୍ନା।
ପ୍ରଦୀପ କୁମାର ନାୟକ, ମୋହନ ଚରଣ ନାୟକ। ଏବଂ ସାମ ନୂତନ ହନୁମାନ ସାମ୍ବାଇ, ଦୀପକ କୁମାର ପୃଷ୍ଟି, ବର୍ତ୍ତମାନର ସଭାପତି ଅନୁଷ୍ଠାନର ଦୀପକ କୁମାର ପୃଷ୍ଟି। କାର୍ଯ୍ୟକାରୀ କମିଟି ଉମେଶ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ କୁମାର ନାୟକ, ମୋହନ ଚରଣ ନାୟକ, ରମାକାନ୍ତ ନାୟକ, ରମେଶ ଚନ୍ଦ୍ର ନାୟକ, ନୀଲୋଚନ ପଣ୍ଡା, ପଦ୍ମଚରଣ ବେହେରା, ରତ୍ନାକର ମ୍ୟୁଜିକ, ଆମର ରତ୍ନାକର ଭାଇ, ରତ୍ନାକର ଭାଇ ମ୍ୟୁଜିକ। ବଇଁଶୀ ଭାଇ, ମଞ୍ଚ ସଜା ମଞ୍ଚ କଳ୍ପନାର ମାଲିକ ଏବଂ ଆମର ଅତି ପ୍ରିୟ ବଇଁଶୀ ଭାଇ। ବଇଁଶୀ ଭାଇ କୋଉଠି ଅଛ? ମଞ୍ଚାସୀନ ହୁଅ। ଜୟ ଶ୍ରୀରାମ, ଜୟ।
ଗୋଟିଏ ଶାଢ଼ୀ।
ସୁଧୀର।
ଗୁରୁ।